ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡ଼େନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି ଏବଂ ଜୁନ୍ ମାସ ଆମେ ପାର କରିକି ବର୍ତ୍ତମାନ ଜୁଲାଇ ମାସରେ ଏଣ୍ଟର କରିଯାଇଛେ। ତ ଏଇ ଟାଇମ୍ରେ ଆପଣମାନେ ଯେକୌଣସି ବି ଗଛର କଟିଂ ନେଇକି ତାକୁ ଚାହିଁଲେ ଇଜିଲି ଗ୍ରୋ କରିପାରିବେ ଏବଂ ଆମର ବର୍ତ୍ତମାନ ଟେମ୍ପରେଚର୍ ପୁରା ସୁଇଟେବୁଲ୍ ଅଛି, ଯେଉଁ ଟେମ୍ପରେଚର୍ରେ କି ଆପଣମାନେ ସବୁ ଗଛର କଟିଂ ବର୍ତ୍ତମାନ ଷ୍ଟାର୍ଟ କରିପାରିବେ। ଖାସ୍ କରି ବର୍ଷା ଦିନଟା ଆମର କଟିଂ ପାଇଁ ହେଇଥାଏ ଏବଂ ଆପଣ କିଛିଟା ପରମାନେଣ୍ଟ ଗଛର ମଞ୍ଜି ମଧ୍ୟ ଏଇ ଟାଇମ୍ରେ ହିଁ ଲଗେଇ ପାରିବେ, ଯେଉଁଟାକି ଆପଣମାନଙ୍କର ଶୀତ ଦିନରେ ହେବ। ଏବଂ ଯଦି ଆପଣମାନେ ଶୀତ ଦିନ ପାଇଁ କିଛିଟା ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଯେମିତିକି ସେବତୀ, ଡାଲିଆ, ଏସବୁ ବର୍ତ୍ତମାନ ମଧ୍ୟ ଆପଣମାନଙ୍କ ସମୟରେ ଗ୍ରୋ କରିପାରିବେ। ତ ସେବତୀର ଅଲରେଡ଼ି ଦୁଇଟା ତିନିଟା ପାର୍ଟ ମୁଁ 2-3 ବର୍ଷର ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ତଳେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ତ ଗଛରେ କେମିତି ଆପଣ ଅଧିକରୁ ଅଧିକା ଫୁଲ ପାଇବେ, ପୁରା 5ରୁ 6 ମାସର ପ୍ରୋସେସ୍ ଆପଣମାନଙ୍କୁ ପାର୍ଟ ୱାଇଜ୍ ଦିଆହେଇଛି। ତ ଏ ବର୍ଷ ଭଳି ମଧ୍ୟ ଆମେ ସେଇଭଳି ସେବତୀକୁ ଗ୍ରୋ କରିବା। ତ ଯେଉଁମାନେ ପୂର୍ବ ବର୍ଷର ସେବତୀକୁ ଷ୍ଟୋର୍ କରି ରଖିଥିଲେ, ତ ସେମାନେ ବର୍ତ୍ତମାନ ସେଥିରୁ କଟିଂ ନେଇକି ତା'ର ବର୍ତ୍ତମାନ ନୂଆ ପ୍ଲାଣ୍ଟସ୍ ତିଆରି କରିବା ଷ୍ଟାର୍ଟ କରିପାରିବେ। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ନର୍ସରୀରେ କେମିତି ସେବତୀ ଗଛର ସାପ୍ଲିଂ ତିଆରି କରାହେଉଛି, ଯେଉଁଟାକି ଆମେ ପୂର୍ବ ବର୍ଷର ଗଛକୁ ରଖିଥିଲୁ। ଆସନ୍ତୁ ବର୍ତ୍ତମାନ ତା'ର ଡିଟେଲ୍ ପ୍ରୋସେସ୍ ଦେଖିବା। ତ ନର୍ସରୀର ମେଥଡ଼ କ'ଣ ଏବଂ ନର୍ସରୀରେ କେମିତି ଏହାକୁ କରାଯାଇଥାଏ, ସେ ବିଷୟରେ ମୁଁ ଆପଣଙ୍କୁ ଟୋଟାଲ୍ ଆଜି ଭିଡ଼ିଓରେ ଦେଖେଇବି। ତ ଯେଉଁମାନେ ବି ଓଡ଼ିଆ ଗାର୍ଡ଼େନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ସେଇଟା ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି ନୂଆ ଭିଡ଼ିଓ ଆଣିବୁ ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ତ ଆସନ୍ତୁ ଦେଖିବା ଏହାର ପ୍ରୋସେସ୍ କେମିତି ରହିଛି। ତ ଫାଷ୍ଟ ଆପଣ ଦେଖିବେ, ଏଠି ଆମର ଯେତେ ସବୁ ପୁରୁଣା ସେବତୀ ଗଛ ଥିଲା, ଏସବୁକୁ ଆମେ କାଟି ଦେଇଛୁ ଏବଂ ସେଗୁଡ଼ିକରୁ ଆମେ ନୂଆ ପ୍ଲାଣ୍ଟ ତିଆରି କରିବା, କାହିଁକିନା ଏ ଯେଉଁ ପୁରୁଣା ଗଛ ଅଛି, ଏହାର ସେପ୍ ସେତେ ଭଲ ଆସିନଥାଏ ଏବଂ ଏଥିରେ ଫୁଲ ମଧ୍ୟ ବହୁତ କମ୍ ଆସିଥାଏ। ତେଣୁକରି ୟାକୁ କାଟିକି ଆମକୁ ସେଥିରୁ ନୂଆ ଚାରା ତିଆରି କରିବାକୁ ପଡ଼େ ଏବଂ ସେଇ ଚାରାରେ ହିଁ ଆମେ ଅଧିକା ଫୁଲ ପାଇପାରିବା। ତ ଯଦି ଆପଣମାନେ ବର୍ତ୍ତମାନ ଠାରୁ ୟାର ଚାରା ତିଆରି କରିବା ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣମାନେ ସିଜିନ୍ ଏଣ୍ଡ ବେଳକୁ ସେଥିରେ ମ୍ୟାକ୍ସିମମ୍ 1000ରୁ 2000 ଫୁଲ ପାଇପାରିବେ। ଯଦି ଆପଣ ଆଉ ଲେଟ୍ରେ କରିବେ, ତାହେଲେ ଆପଣଙ୍କୁ ସେଇ ଅନୁସାରେ ଫୁଲର କ୍ୱାଣ୍ଟିଟି କମ୍ ଆସିବ। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଚାରା କେମିତି ୟାର କଟିଂ ନିଆହେଉଛି ଏବଂ ତାକୁ କେମିତି ଆମେ ଲଗାଉଛେ। ତ ଏଠି ଦେଖିପାରୁଥିବେ, ଏଇଟା ପୁରୁଣା ସେବତୀ ଗଛ ରହିଛି। ତ ୟାର ଆମେ କଟିଂ ନେବା, ପାଖାପାଖି ଗୋଟେ ଗୋଟେ କଟିଂର ଲମ୍ବା ଆପଣଙ୍କର 3ରୁ 4 ସେଣ୍ଟିମିଟର ମିନିମମ୍ ରହିବା ଦରକାର। ତ ଆମର ନର୍ସରୀ ୱାର୍କର ଯିଏ ଅଛନ୍ତି, ସେ ଆପଣଙ୍କୁ ବର୍ତ୍ତମାନ ଦେଖେଇବେ ଆମର କେମିତି କଟିଂ ଏଥିରୁ ନିଆହେଉଛି। ତ ଏଇଟା କଟିଂ। ତ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣଙ୍କୁ 3ରୁ 4 ସେଣ୍ଟିମିଟର ଗୋଟେ ଗୋଟେ କଟିଂ ନେବାର ଅଛି। ତ ଏଇଭଳି ଭାବରେ ବହୁତ ସାରା କଟିଂ ଆମର ଏଠି ନିଆହେଇଛି, ଦେଖିପାରୁଥିବେ। ଏବଂ ଯେତେ ହେଲ୍ଦି କଟିଂ ଆପଣ ନେବେ, ସେତେ ଆପଣଙ୍କର ଚାରାଟା ସେତେ ହେଲ୍ଦି ହେବ। ଆଉ ଯେଉଁ କଟିଂ ଗୁଡ଼ିକ ଭଲ ନଥିବ, ଦେଖିବେ ଯେଉଁଥିରେ କିଛି ଇନଫେକ୍ସନ୍ ଅଛି, ଆପଣ ସେଭଳି କଟିଂ ନିଅନ୍ତୁ ନାହିଁ। ଯେତେ ଫ୍ରେଶ୍ କଟିଂ ଦେଖିବେ, ତାକୁ ଆପଣ ନେବେ। ତ ଏଇଭଳି ଭାବରେ କଟିଂ ନେବା ପରେ ଏହାର ନେକ୍ସଟ କାମ ରହୁଛି, ଏହାର ଯେଉଁ ତଳ ପତ୍ର ଗୁଡ଼ାକ ଥାଏ, ଏ ପତ୍ର ଗୁଡ଼ିକୁ ଆମେ ଏଥିରୁ ଛିଣ୍ଡେଇକି ବାହାର କରିବା। ତ ଦେଖିପାରୁଥିବେ, ଏହାର ତଳେ ଯେଉଁ ପତ୍ର ଥାଏ, ଆମେ ସେ ପତ୍ର ଗୁଡ଼ିକ ଛିଣ୍ଡେଇ ଦେବା, ଯାହାଦ୍ୱାରା କି ଆମେ ଏଇଟାକୁ ଲଗେଇବାକୁ ସୁବିଧା ଆମକୁ ହେଇଥାଏ। ତ ଏଇଭଳି ଭାବରେ ଯଦି ଆମେ ଏହାର ତଳ ପତ୍ରକୁ ରିମୁଭ୍ କରିଦେବା, ଏଇ ଯେଉଁ ଗଣ୍ଠି ଅଛି, ଏଇ ଗଣ୍ଠି ଜାଗାରେ ହିଁ ଏହାର ଚେର ଦେଇଥାଏ। ତ ଏଇଭଳି ଭାବରେ ଆମର ଯେତେ ସବୁ କଟିଂ ରହିଛି, ସେ ସବୁଥିରୁ ଆମେ ତଳ ପତ୍ର ରିମୁଭ୍ କରିଦେବା। ତ ଏଇସବୁ ସେବତୀ ଚାରାକୁ ଲଗେଇବା ପାଇଁ ଆମେ ଏଠି ୟୁଜ୍ କରୁଛୁ ପ୍ଲେନ୍ ବାଲି, ମାନେ ଯେଉଁଟା ଆମର ରିଭର ସ୍ୟାଣ୍ଡ କହନ୍ତି, ଯେଉଁଟା କନଷ୍ଟ୍ରକ୍ସନ୍ କାମରେ ୟୁଜ୍ ହେଉଛି, ସେଇ ବାଲିକୁ ହିଁ ଆମେ ଏଠି ୟୁଜ୍ କରୁଛୁ। କାହିଁକିନା ବାଲିରେ ବହୁତ ଜଲ୍ଦି ଚେର ଆସିଥାଏ ଏବଂ ଗଛ ମଧ୍ୟ ଆପଣଙ୍କର ବେଶୀ ମରିନଥାଏ। ତ ସେଥିପାଇଁ ଫାଷ୍ଟ ଆମେ ବାଲିକୁ ୟୁଜ୍ କରିବା ଏଥିରେ। ତ ବାଲି ୟୁଜ୍ କରିବା ପାଇଁ ଆପଣଙ୍କୁ ଗୋଟେ ପଟ୍ ଦରକାର, କିମ୍ବା ଆପଣ ଏଇଭଳିଆ ଗୋଟେ ଟ୍ରେ ୟୁଜ୍ କରିପାରିବେ, ଯେଉଁଥିରେ କି ଆପଣ ନିଜର ଚାରାକୁ ତିଆରି କରିପାରିବେ। ତ ଦେଖିପାରୁଥିବେ, ଟ୍ରେର ହାଇଟ୍ ପାଖାପାଖି 4ରୁ 5 ଇଞ୍ଚ ହାଇଟ୍ ଅଛି। କିମ୍ବା ଆପଣ ଚାହିଁଲେ ଛୋଟ ପଟ୍, ଯେକୌଣସି ବି 4ରୁ 6 ଇଞ୍ଚର ପଟ୍ ଆପଣଙ୍କ ପାଖେ ଅଛି, ଆପଣ ସେଥିରେ ମଧ୍ୟ ଏହାକୁ ଲଗେଇ ପାରିବେ। ତ ପଟ୍ର ତଳେ ଡ୍ରେନେଜ୍ ହୋଲ୍ ଥିବା ନିହାତି ଦରକାର। ଦେଖିପାରୁଥିବେ, ଏଥିରେ ଡ୍ରେନେଜ୍ ହୋଲ୍ ସବୁ ରହିଛି। ତ ଫାଷ୍ଟ ଆମେ ଡ୍ରେନେଜ୍ ହୋଲ୍ରେ କିଛିଟା ଖପରା ଦେଇଦେବା, ଯେମିତିକି ଆମର ଏଥିରୁ ବାଲିଟା ଡ୍ରେନ୍ ହେଇକି ନଯିବ। ତାପରେ ଆମେ ଯେଉଁ ବାଲି ନେଇଛେ, ସେ ବାଲିକୁ ଆମେ ବର୍ତ୍ତମାନ ଫିଲ୍ କରିବା ଏ ପଟ୍ରେ। ତ ଯେତେ କ୍ଲିନ୍ ବାଲି ନେବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। ଆପଣ ଯେକୌଣସି କଟିଂ ଚାହିଁଲେ ଏଥିରେ ଲଗେଇ ପାରିବେ।
ଏଭଳି ବାଲି ଫିଲ୍ କରିସାରିଲା ପରେ ଆପଣ ତାକୁ ହାଲକା ଭାବରେ ହାତରେ ଟିକେ ଟିକେ ବାଡ଼େଇ ବାଡ଼େଇ ଦିଅନ୍ତୁ, ଯେମିତିକି ବାଲିଟା ଆପଣଙ୍କର ଭଲସେ ବସି ବସିଯିବ। ତ ଫ୍ରେଣ୍ଡ, ସେବତୀ ଚାରାରେ ମୁଖ୍ୟତଃ ଫଙ୍ଗସ୍ ରୋଗ ହିଁ ଅଧିକା ଲାଗିଥାଏ, ଯେଉଁଟାକି ଆପଣଙ୍କର ଚାରା ଲଗେଇବା ସମୟରେ ଏଥିରେ ଫଙ୍ଗସ୍ ଲାଗିବା ଦ୍ୱାରା ଆପଣଙ୍କର ଗଛଟି ନଷ୍ଟ ହୋଇଥାଏ ଏବଂ ଚାରା ସଢ଼ି ଯାଇଥାଏ। ତ ସେଇ ଫଙ୍ଗସ୍ ଯୋଗୁଁ ଆମର ଗଛକୁ, ଚାରାକୁ ବଞ୍ଚାଇବା ପାଇଁ ଆମେ କ'ଣ କରିଥାଉ ନା ଏଥିରେ ଫଞ୍ଜିସାଇଡ଼୍ ୟୁଜ୍ କରିଥାଉ। ତ ଦେଖିପାରୁଥିବେ, ଏଇଭଳିଆ ସାଫ୍ ଫଞ୍ଜିସାଇଡ଼୍ ଆମେ କିଛି ପାଣିରେ ମିକ୍ସ କରିବା, ମାନେ ପାଖାପାଖି 2 ଲିଟର ପାଣିରେ 4 ଗ୍ରାମ ପାଖାପାଖି ଆମେ ଫଞ୍ଜିସାଇଡ଼୍ ପାଉଡ଼ର ମିକ୍ସ କରିବା। ତ ଏଥିରେ ବର୍ତ୍ତମାନ ଆମେ ଫଞ୍ଜିସାଇଡ଼୍ ପାଉଡ଼ର ମିଶାଉଛୁ। ତ ସାଫ୍ ଫଞ୍ଜିସାଇଡ଼୍ ମୁଁ ଏଠି ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଡିସ୍କ୍ରିପ୍ସନରେ ସାଫ୍ର ମଧ୍ୟ ଲିଙ୍କ୍ ପାଇଯିବେ। ହଁ, ତ ଏଇଭଳି ଭାବରେ ଫଞ୍ଜିସାଇଡ଼୍ ଦେଲା ପରେ ଆମେ ଆକୁ ଭଲସେ ମିକ୍ସ କରିଦେବା ଏଥିରେ ପାଣିରେ। ତାପରେ ଆମର ଏଇ ଫଞ୍ଜିସାଇଡ଼୍ ପାଣିକୁ ଆମେ ବର୍ତ୍ତମାନ ଏଇ ଟ୍ରେରେ ଦେବା, ଯେଉଁଟାକି ଆମର ବାଲିଟା ସମ୍ପୂର୍ଣ୍ଣ ଭାବରେ ଡିସଇନଫେକ୍ଟ ହେଇଯିବ। ଏଥିରେ କୌଣସି ଫଙ୍ଗସ୍ ଜନିତ ପ୍ରୋବ୍ଲେମ୍ ରହିବନି, ଯାହାଦ୍ୱାରା କି ଆମ ଚାରାଟି ସକ୍ସେସଫୁଲି ଏଥିରେ ହେଇଯିବ। ତ ଆପଣ ସମ୍ପୂର୍ଣ୍ଣ ଭାବରେ ବାଲିକୁ ୱାଶ୍ କରନ୍ତୁ ଏଇ ଫଞ୍ଜିସାଇଡ଼୍ ୱାଟରରେ। ତ ଦେଖିବେ, ଆପଣଙ୍କର ପାଣି ବହୁତ ଜଲ୍ଦି ତଳେ ଡ୍ରେନ୍ ହେଇଯିବ, ସେଥିରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଫ୍ରେଣ୍ଡସ୍, ଆମର ଯେଉଁ ଚାରାଟି ଆମେ କରିଥାଉ, ତାକୁ ଅଧିକା ସ୍ପିଡ଼୍ କରିବା ପାଇଁ, ଜଲ୍ଦି ଗ୍ରୋଥ୍ ନେବା ପାଇଁ ଆମେ ସେଥିରେ ୟୁଜ୍ କରିଥାଉ ଏଇଭଳି ଭାବରେ ରୁଟିଂ ହରମୋନ୍ ପାଉଡ଼ର, ଯେଉଁଟାକି ଆମର ଚାରାକୁ ବଢ଼ିବା ପାଇଁ ବହୁତ ବୁଷ୍ଟ ଦେଇଥାଏ ଏବଂ ବହୁତ ଜଲ୍ଦି ସେଥିରେ ଚେର ଆସିଥାଏ ଏବଂ ଅଧିକରୁ ଅଧିକା ଆମର ଚାରା ସକ୍ସେସ୍ ହେଇଥାଏ। ତ ଏଇଭଳି ଭାବରେ ପ୍ରଥମେ ଆପଣ ଚାରାକୁ ଡିପ୍ କରନ୍ତୁ ରୁଟିଂ ହରମୋନ୍ ପାଉଡ଼ରରେ। ତାପରେ ଆପଣ ସିମ୍ପଲି ତାକୁ ଏଇଭଳି ଭାବରେ ବାଲିରେ ପୁସ୍ କରିଦିଅନ୍ତୁ। ତ ପାଖାପାଖି ଆପଣମାନଙ୍କୁ 1ରୁ 1.5 ଇଞ୍ଚ ପୁସ୍ କରିବାକୁ ପଡ଼ିବ ବାଲିରେ। ତ ଦେଖିପାରୁଥିବେ, ଆମର ନର୍ସରୀ ୱାର୍କର ଯେମିତି କରୁଛନ୍ତି, ଏଇଭଳି ଭାବରେ ଆପଣ ନିଜର ଚାରାକୁ ଲଗାନ୍ତୁ। ତ ପ୍ରତି ସାପ୍ଲିଂର ଡିଷ୍ଟାନ୍ସ ରହିବ ପାଖାପାଖି 1 ସେଣ୍ଟିମିଟରରୁ 2 ସେଣ୍ଟିମିଟର ଭିତରେ ଆପଣ ଡିଷ୍ଟାନ୍ସ ରଖିପାରିବେ। ତ ଏଇଭଳି ଭାବରେ ଆପଣ ଆଟ୍ ଏ ଟାଇମ୍ ଆପଣଙ୍କ ପାଖରେ ଯେତେ ବି ସେବତୀ ଚାରା ଅଛି, ଆପଣ ତାକୁ କଟିଂ କରିକି ଲଗେଇ ପାରିବେ। ତ ଦେଖିପାରୁଥିବେ, ଇଏ ହେଉଛି ନର୍ସରୀ ମେଥଡ଼। ଏଇ ମେଥଡ଼ରେ ହିଁ ନର୍ସରୀରେ ସେବତୀ ଚାରା ତିଆରି କରାଯାଇଥାଏ। ଆପଣମାନେ ମଧ୍ୟ ଏହି ପ୍ରୋସେସ୍କୁ ଫଲୋ କରନ୍ତୁ ଏବଂ ନିଜେ ମଧ୍ୟ ଘରେ ବହୁତ ସାରା ସେବତୀର ଚାରା ନିଜେ ତିଆରି କରିପାରିବେ। ତ ଏଥିରେ ସମ୍ପୂର୍ଣ୍ଣ ଭାବରେ ଚେର ଆସିବାକୁ ପାଖାପାଖି 7ରୁ 8 ଦିନ ସମୟ ଲାଗିଥାଏ। ମ୍ୟାକ୍ସିମମ୍ ଆପଣମାନଙ୍କର 10 ଦିନ ସମୟ ଲାଗିଥାଏ ଚେର ଆସିବୁ ଏବଂ 10 ଦିନ ପରେ ଆମେ ତାକୁ ରିପୋର୍ଟିଂ କରିବା, ପଟ୍କୁ ସିଫ୍ଟ କରିବା। ସେତେବେଳେ ମୁଁ ମଧ୍ୟ ଆପଣଙ୍କୁ ଅପଡ଼େଟ୍ ଦେବି ଯେ ଆମର କେମିତି ଏଥିରେ ରୁଟିଂ ଆସୁଛି ଏବଂ ତାକୁ ଆମେ କେମିତି ନୂଆ ପଟ୍କୁ ସିଫ୍ଟ କରୁଛେ। ତ ଫ୍ରେଣ୍ଡସ୍, ଆମେ ଯେଉଁ ରୁଟିଂ ହରମୋନ୍ ପାଉଡ଼ର ୟୁଜ୍ କରୁଛୁ, ଆପଣମାନେ ୱିଦାଉଟ୍ ରୁଟିଂ ହରମୋନ୍ରେ ମଧ୍ୟ କରିପାରିବେ। ତ ଆପଣମାନେ ଆଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିପାରିବେ। ସିମ୍ପଲି ଆଲୋଭେରା ଜେଲ୍ରେ ଆପଣ କଟିଂଟୁ ଡିପ୍ କରିକି ଲଗାନ୍ତୁ, କିମ୍ବା କିଛି ବି ଯଦି ଆପଣ ସିମ୍ପଲି ହିଁ ଖାଲି ସେମିତି ବାଲିରେ ଲଗାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କଟିଂ ଗ୍ରୋ କରିଯିବ। ତ ଏସବୁ କଟିଂ ଦେଖିପାରୁଥିବେ, ମୁଁ ଏଠି ଟ୍ରେରେ ସମ୍ପୂର୍ଣ୍ଣ ଭାବରେ ଲଗେଇ ହେଇଛି। ତ ଯେତେ ସବୁ କଟିଂ ଲାଗିଛି, ସବୁ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖାହେଇଛି ଏବଂ ଏ କଟିଂକୁ କରିବା ପରେ ଆପଣମାନେ ୟାକୁ ପୁରା ଛାଇ ଜାଗାରେ ରଖନ୍ତୁ, ଯେଉଁଠିକି ୟାକୁ ଡାଇରେକ୍ଟ ସୂର୍ଯ୍ୟକିରଣ ପଡ଼ିବ ନାହିଁ। ସେମି ସେଡ଼୍ ଜାଗାରେ ରଖିବେ। ତ ଦେଖିପାରୁଥିବେ, ଏଠି ଆମର ସେଡ଼୍ ନେଟ୍ ରହିଛି। ତ ଟୋଟାଲ୍ ସେଡ଼୍ ନେଟ୍ ତଳେ ହିଁ ଏ କଟିଂଟି ରହିବ, ଯେତେବେଳେ ଯାଏଁ ଏଥିରେ କମ୍ପ୍ଲିଟଲି ରୁଟ୍ ନ ଆସିଯାଇଛି। ତାକୁ ଆମେ ସେଡ଼୍ ନେଟ୍ରେ ପାଖାପାଖି 7ରୁ 8 ଦିନ ରଖିବା, ଦେଖିବା ଏଥିରେ କ'ଣ ରେଜଲ୍ଟ ଆସୁଛି ଏବଂ ମୁଁ ଆପଣମାନଙ୍କୁ ତା'ର ଅପଡ଼େଟ୍ ଦେଇ ଚାଲିଥିବି। ତାକୁ ଏଭଳି ଲଗେଇ ସାରିବା ପରେ ଆମର ଯେଉଁ ଫଞ୍ଜିସାଇଡ଼୍ ପାଣି ଆମେ କରିଥିଲେ, ତ ତାକୁ ଆମେ ଅଳ୍ପ ଏଥିରେ ହାଲକା ଭାବରେ ଛିଞ୍ଚିକି ଦେଇଦେବା। ତ ଏଇଭଳିଆ ଆକୁ ଆପଣ ରେଗୁଲାର ହାଲକା ହାଲକା ୱାଟରିଂ କରନ୍ତୁ ଏବଂ ଆପଣ ପାଣି ମଧ୍ୟ ସ୍ପ୍ରେ ଆକାରରେ ଦେଇପାରିବେ, ଯେଉଁଟାକି ଆପଣଙ୍କର ଗଛଟିକୁ ସତେଜ ରଖିବ। ତାକୁ ଆମେ 7ରୁ 8 ଦିନ ଏଇଭଳି ଭାବରେ ରଖିବା। ତାପରେ ଆମେ ଦେଖିବା ଏଥିରେ କ'ଣ ଏହାର ରେଜଲ୍ଟ ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିଲେ ଯେ ଆମେ ସେବତୀ ଚାରାକୁ କେମିତି ଲଗେଇଲେ, ତା'ର କ'ଣ ପ୍ରୋସେସ୍ ଥିଲା, କେମିତି କଟିଂ ନେଲେ ଏବଂ କେମିତି ତାକୁ ପୁରା ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଭିଡ଼ିଓରେ ବତେଇଲି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣ କିଛି ନୂଆ ଜିନିଷ ମଧ୍ୟ ଶିଖିବାକୁ ପାଇଥିବେ। ତ ମୁଁ ଆଉ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଏ ପ୍ରୋସେସ୍ ବତେଇଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଏଇ ଭିଡ଼ିଓରେ ସେ ଜିନିଷଟିକୁ ଶିଖନ୍ତୁ ଏବଂ ନିଜର ସେବତୀକୁ ଗ୍ରୋ କରନ୍ତୁ। ତ ପୂର୍ବ ବର୍ଷର କିଛିଟା ସେବତୀର କ୍ଲିପ୍ ମୁଁ ଏହା ପରେ ଆପଣମାନଙ୍କୁ ଦେଖେଇଦେବି, ଯେଉଁଟାକି ଆପଣମାନଙ୍କୁ ଅଧିକା ଏନର୍ଜି ଦେବ ସେବତୀ ଗଛକୁ ଗ୍ରୋ କରିବା ପାଇଁ।
ତ ଆପଣମାନେ ଯେତେ ଅଧିକା କଲର୍ ଭେରାଇଟିର ସେବତୀ ଗଛ ଗ୍ରୋ କରିବେ, ଆପଣ ସେତେ ଅଧିକା କଲେକ୍ସନ୍ କରିପାରିବେ। ତ ଚେଷ୍ଟା କରନ୍ତୁ, ଯେତେ ନୂଆ ନୂଆ କଲର୍ ଭେରାଇଟିର ସେବତୀ ଆପଣ ପାଉଛନ୍ତି, ତାକୁ ଆପଣ ନିଜ ଘରେ ଷ୍ଟୋର୍ କରି ରଖନ୍ତୁ, ଯେଉଁଟାକି ଆପଣ ନେକ୍ସଟ ଇୟର୍ ସେଥିରୁ ନୂଆ ପ୍ରଡକ୍ସନ୍ ସବୁ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ଓଡ଼ିଆ ଗାର୍ଡ଼ନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ୟାର ଆଗକୁ ଯେତେ ବି ଅପଡ଼େଟ୍ ଆସିବ, ସେସବୁ ଆପଣମାନଙ୍କ ପାଖକୁ ତା'ର ନୋଟିସ୍ ପଳାଇବ। ତ ସେସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ କେମିତି ପହଞ୍ଚିବ? ଦେଖିବେ, ଯେତେବେଳେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସୁଛି, ଗୋଟେ ଘଣ୍ଟି ଚିହ୍ନ ଆସୁଛି, ସେଇଟାକୁ ଆପଣ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଏବଂ ଯାହା ବି ଅପଡ଼େଟ୍ ଆଣିବି, ତା'ର ନୋଟିସ୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ପଳାଇବ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.